ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ନୋଟିଫିକେସନ୍ଟି, ଆଜିର ନୋଟିଫିକେସନ୍ଟି ହେଉଛି Office of the District Judge, Boudh ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି 2nd July 2022, ମାନେ ଆପଣଙ୍କର 2nd July 2022ରେ ରିଲିଜ୍ ହେଇଛି। କେଉଁ କେଉଁ ପୋଷ୍ଟ ପାଇଁ? Junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ରହିଛି। ପ୍ରଥମେ ଦେଖିନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍। ପ୍ରଥମେ ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 19,900ରୁ 63,200 ରହିଛି ସାଲେରୀ। ଆଉ ଆପଣଙ୍କର ଜେନେରାଲ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି, ଏସ୍ ଟି ପାଇଁ ଗୋଟେ ଭ୍ୟାକେନ୍ସି ରହିଛି, ଏସ୍ ସି ହେଉଛି ତିନୋଟି ଭ୍ୟାକେନ୍ସି ରହିଛି ଆଉ ଆପଣଙ୍କ ଟୋଟାଲ୍ ଉପରେ ଆଠଟି ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟର ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି 19,900ରୁ 63,200 ରହିଛି ଆପଣଙ୍କର ସାଲେରୀ, ଯେଉଁଟାକି ହେଉଛି ଏସ୍ ସି ଆପଣ, ସରି, ଏସ୍ ଟିରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଉପରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ନେକ୍ସଟ ହେଲା ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର 25,500ରୁ 81,100 ହେଉଛି ଆପଣଙ୍କର ସାଲେରୀ ରହିବ। ଗୋଟେ ଆପଣଙ୍କର ଏସ୍ ସି ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର ଗୋଟିଏ ହିଁ ଭ୍ୟାକେନ୍ସି ରହିଛି। ଆଉ ଏଇଭଳି ଆପଣଙ୍କର ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ଜବ୍ ଆସିବ, ଆପଣମାନେ ପ୍ରଥମେ ହିଁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଯାଏଁ ଆପଣମାନେ ରହିବେ ନାହିଁ। Eligibility of the candidate, eligibility କ'ଣ ରହିଛି? For the junior clerk cum copyist ଆଉ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣ +2 ପାସ୍ କରିଥିବେ, ତା ସହିତ DCA ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ତା ମାନେ ଆପଣ +2 ସହିତ ଯେଉଁମାନେ PGDCA କି DCA ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଏଜ୍ ଆପଣଙ୍କର କେତେ ରହିବ? 18 ବର୍ଷରୁ 38 ବର୍ଷ ଆପଣଙ୍କର ଏଜ୍ ରହିଛି। 2 ଜୁଲାଇ 2022 ସୁଦ୍ଧା ଆପଣଙ୍କର 18ରୁ 38 ବର୍ଷ ବୟସ ପିଲାମାନେ ଆବେଦନ କରିପାରିବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ହେଉଛି SC, ST, SEBC women candidate ପାଇଁ ଆପଣଙ୍କର ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ତା ମାନେ ଆପଣଙ୍କର 18ରୁ 43 ବର୍ଷ ଯାଏଁ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ଆଉ PWD candidate ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ହେଲା ଆପଣମାନେ must be speak, read, write Odia. ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଗୁଡ୍ କ୍ୟାରେକ୍ଟରର ହେଇଥିବା ଦରକାର। ଆଉ ଆପଣଙ୍କର ଏକ୍ଜାମ୍ ଫି କେତେ ରହିଥିବା ଦରକାର? ମନେ ରଖିଥାନ୍ତୁ, ଆପଣଙ୍କର କୌଣସି ବି ଏକ୍ଜାମ୍ ଫି ଲାଗିବ ନାହିଁ। ଏ ଫର୍ମଟିକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର କୌଣସି ବି ଏକ୍ଜାମ୍ ଫି ଆପଣଙ୍କୁ ଲାଗିବ ନାହିଁ। ଲିଷ୍ଟ ଅଫ୍ the document, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ? ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ, ଯେଉଁଟାକି ହେଉଛି 10thର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣମାନେ ସବମିଟ୍ କରିବେ। 10thର ମାର୍କସିଟ୍, +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତା ସହିତ ଆପଣମାନେ self attested certificate have been passed of diploma in computer application, computer certificate ଦେବେ। ତା ସହିତ ଆପଣଙ୍କର ଯେଉଁମାନେ ପୋଷ୍ଟ ଅଫ୍ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର ଟାଇପ୍ ରାଇଟିଂ କୋର୍ସର। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ଅଛନ୍ତି, ସେମାନେ ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ଟୁ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଥ୍ରୀ ସେଲ୍ଫ ସାଇନ୍ଡ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ତା ସହିତ two self addressed envelope postal ସାଇଜ୍ର ପୋଷ୍ଟାଲ ଷ୍ଟାମ୍ପ ଲଗେଇକି, 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗେଇବେ। ତା ସହିତ ଯଦି ଆପଣମାନେ SC, ST, SEBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଦେବେ। ଯେଉଁମାନେ ନାହାନ୍ତି, ସେମାନଙ୍କର ଦେବା ଦରକାର ନାହିଁ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବା ଦରକାର। ଯଦି ଆପଣ ଏବେ ଯାଏଁ କରିନାହାନ୍ତି, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ତା ସହିତ ଆପଣମାନେ ଆଧାର କାର୍ଡ଼ ଆଟାଚ୍ କରିକି ଦେବେ। ଏଇଠି ଗୋଟେ ଆପଣଙ୍କୁ ଫର୍ମ ତଳେ ଦେଖେଇବି, ଯେଉଁଟାରେ କି ଆପଣମାନେ ସେଇ ଫର୍ମଟିକୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେଉଁ ଯେଉଁ ସାର୍ଟିଫିକେଟ୍ ମୁଁ କହିଲି, ସେଇ ସେଇ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିକି ପଠାଇବେ। Scheme of the examination, examination କ'ଣ କ'ଣ ରହିବ? ଆପଣଙ୍କର ଇଂଲିଶ 100 ମାର୍କର ରହିବ, ଆରିଥମେଟିକ୍ 100 ମାର୍କର, ଜେନେରାଲ ନଲେଜ 100 ମାର୍କର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କର। ଯେଉଁମାନେ ଏଇସବୁ କ୍ୱାଲିଫାଇ କଲେ, ତାଙ୍କ ପାଇଁ 45 ମାର୍କର ଆପଣଙ୍କର ଭାଇଭସ୍ ଟେଷ୍ଟ ରହିବ। ଟୋଟାଲ୍ ହେଉଛି 5 ଘଣ୍ଟାର ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ। ଆଉ 45 ଯେଉଁ ମାର୍କ ଆପଣଙ୍କର ରହୁଛି ଭାଇଭସ୍ ଟେଷ୍ଟ, ସେଇଟା କେତେ ଟାଇମ୍ ଲାଗିବ, ସେଇଟା କିଛି ମେନସନ୍ ହେଇନାହିଁ। ତାପରେ ଆପଣଙ୍କର ଏଇଠି ସିଲାବସ୍ ଗୁଡ଼ା ପୁରା ଟୋଟାଲ୍ ଡିଟେଲ୍ସରେ ଦେଇଛି ଟାଇପିଷ୍ଟ ପାଇଁ ଆଉ ଷ୍ଟେନୋଗ୍ରାଫର ପାଇଁ। ଲାଷ୍ଟ ଡେଟ୍ ତାପରେ କେବେ ରହିଛି? ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ଜୁଲାଇ 2022 ହେଉଛି ଲାଷ୍ଟ ଡେଟ୍ ରହିଛି। The Registrar, Civil Court, Boudh, a PIN number 762014 ଦେଇକି ଆପଣମାନେ ଏଇ ଆଡ୍ରେସ୍ରେ ହିଁ ଆପଣମାନେ ପଠାଇଦେବେ ସବୁ ସାର୍ଟିଫିକେଟ୍ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ। ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ଏଇଟା ରହୁଛି ତା'ର ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ଆପଣମାନେ ସବୁ ପୁରା A4 ସାଇଜ୍ରେ, A4 size ଗୋଟେ ପେପର୍ ନେବେ। ସେଇ ପେପର୍ରେ ଆପଣମାନେ ଏଇ ଯେଉଁ ଫର୍ମଟା ଅଛି ତାକୁ ଫିଲ୍ଅପ୍ କରିବେ, ସରି, ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ name of the candidate, father, husband name, ଆପଣ marital status, permanent address, present address, ଏଇଠି ଆପଣମାନେ self attest passport size photograph ଦେବେ। ସବୁ ଫିଲ୍ଅପ୍ କରିକି ଆପଣମାନେ ଯେଉଁ ଯେଉଁ ସାର୍ଟିଫିକେଟ୍ ମୁଁ କହିଲି, ସେଇ ସେଇ ସାର୍ଟିଫିକେଟ୍ ଆପଣମାନେ ଦେଇକି ହିଁ ଆବେଦନ କରିପାରିବେ। ଆଉ ସେଇ ଯେଉଁ ଆଡ୍ରେସ୍ କହିଲି, ଏଇ ଆଡ୍ରେସ୍ରେ ଆପଣମାନେ ଏଇସବୁ ଆପ୍ଲିକେସନ୍ ଫର୍ମଟିକୁ ପଠାଇଦେବେ। ପ୍ରଥମେ ଆପଣଙ୍କର ଯେଉଁମାନେ ଟେନ୍ଥରେ ଭଲ ମାର୍କ ରଖିଛନ୍ତି, ସେଇମାନଙ୍କର ସିଲେକ୍ସନ୍ ହେବ। ଆରାଉଣ୍ଡ 20ଟି ପିଲା କି 15ଟି ପିଲା ସିଲେକ୍ଟ ହେବେ, ସେଇମାନଙ୍କର ହିଁ ରିଟେନ୍ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ରହିବ। ତାହେଲେ ଏଇଟା ହେଉଛି ଆପଣଙ୍କର ଫର୍ମଟି। ଅଫଲାଇନ୍ ହିଁ ଆବେଦନ ହେବ, ଅନଲାଇନ୍ ଆପଣଙ୍କର ଆବେଦନ ହେବ ନାହିଁ। ଆପଣଙ୍କୁ ନୋଟିଫିକେସନ୍ଟି ମୋ ଭିଡ଼ିଓ ତଳ ପଟେ ଆପଣଙ୍କୁ ଲିଙ୍କରେ ମିଳିଯିବ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.